ଓଡ଼ିଆ ଖେଳାଳି ଖେଳି ଜାଣନ୍ତି ନାହିଁ, ଆଉ ସୁଯୋଗ ମିଳିବ କେମିତି? ଓଡ଼ିଆ ଖେଳାଳିଙ୍କୁ ନେଇ ଟ୍ରେଣ୍ଡ କଲା ସୋସିଆଲ ମିଡିଆ। କହିଦେବା ଯେ ଓଡ଼ିଆ ଖେଳାଳିଙ୍କୁ କ୍ରିକେଟରେ ବହୁତ କମ ସୁଯୋଗ ମିଳିଥାଏ। ଏମିତିକି ଆଇପିଏଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ଓଡ଼ିଆ ଖେଳାଳିଙ୍କୁ ଚୟନ କରାଯାଏ ନାହିଁ। କେବଳ ଗତ କିଛି ବର୍ଷ ହେବ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଶୁଭ୍ରାଂଶୁ ସେନାପତି ସାମିଲ ହୋଇଛନ୍ତି। ତାହାଙ୍କୁ ମଧ୍ୟ ଏଯାଏ ପ୍ଲେଇଂ 11ରେ ସୁଯୋଗ ଦିଆଯାଇ ନାହିଁ। ଆଇପିଏଲ୍ 2023 ସମୟରେ କୁହାଯାଉଥିଲା ଯେ ଏହିଥର ଏହି ଓଡ଼ିଆଙ୍କୁ ସୁଯୋଗ ମିଳିବ, କିନ୍ତୁ ମିଳିନଥିଲା। କହିଦେବା ଯେ ଅନ୍ୟ ରାଜ୍ୟର ଖେଳାଳିମାନେ ଆଇପିଏଲ୍ ବା ଅନ୍ତର୍ଜାତୀୟ କ୍ରିକେଟରେ ସୁଯୋଗ ପାଉଥିବା ବେଳେ ଓଡ଼ିଶା ସମସ୍ତଙ୍କଠୁ ପଛରେ ଅଛି। ଯାହାପରେ ଏବେ କୁହାଯାଉଛି ଯେ ଓଡ଼ିଆ ଖେଳାଳିମାନେ ବହୁତ ଅଲଗା ଏବଂ ସେମାନେ ବୋଧେ ହୁଏତ ଖେଳି ଜାଣୁନଥିବେ। ଏହାର ମୁଖ୍ୟ କାରଣ ଏହା ହୋଇପାରେ ଯେ ଓଡ଼ିଆକୁ ଭଲ କୋଚିଂ ମିଳୁନଥିବ। ଭାରତର ଅନ୍ୟ ରାଜ୍ୟମାନଙ୍କ ସହ ଓଡ଼ିଶା ଖେଳିଲେ ମଧ୍ୟ ସେଥିରେ ଅଧିକାଂଶ ପରାସ୍ତ ମିଳିଥାଏ, କାରଣ ଟିମ୍ରେ ସେତିକି ପ୍ରତିଭା ଖେଳାଳି ନଥାନ୍ତି। ତେବେ କହିଦେବା ଯେ ଟିମ୍ ଇଣ୍ଡିଆରେ କେବଳ କିଛି ଓଡ଼ିଆ ହିଁ ଖେଳିଛନ୍ତି, ତାହା ପୁଣି ବହୁତ ବର୍ଷ ହୋଇସାରିଛି। ତେବେ ଭାରତ ଆଗାମୀ ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ ଗସ୍ତ କରିବ, ଯାହାର ମଜା ଆପଣମାନେ ନେଇପାରିବେ। ସେଥିମଧ୍ୟ ପାଞ୍ଚଟି ଟି20 ରହିଛି।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning. Is this entertaining?